ତାଲାବନ୍ଦ ଯୋଗୁଁ ପୁରୀ ବି ଖାଁ ଖାଁ। ଦୋକାନ ବଜାର ବନ୍ଦ ରହିବା ସହ କିଛି କିଛି ଲୋକଙ୍କୁ ବାହାରେ ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କୁ ବି ଦେଖିବାକୁ ମିଳୁନି।
କରୋନା ଭୂତାଣୁଠାରୁ ଦୂରେଇ ରହିବା ଏବଂ ତାକୁ ଦୂରରେ ରଖିବା, ୟାକୁ ନେଇକି ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ସବୁଦିନ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆଡ଼ଭାଇଜରୀ ଜାରି କରୁଛନ୍ତି, ଯାହାକୁ ନେଇକି ଆମମାନେ ମାନିବା ଦରକାର ପଡ଼ିଛି। କିନ୍ତୁ ଯେତେବେଳେ ଦେଖନ୍ତୁ ଲକଡାଉନ୍ କରାଗଲା, ଆଜିକି 3 ଦିନ ଧରି ପୁରୀ ସହରକୁ ଲକଡାଉନ୍ କରାଥିଲା। ଏବେ ଗତକାଲିଠାରୁ ପୁରୀ ଜିଲ୍ଲାକୁ ଲକଡାଉନ୍ କରାଯାଇଛି ଏବଂ ବିଶେଷ ଭାବେ ଲକଡାଉନ୍ ପରେ ପରେ ଦୃଶ୍ୟ ରହିଛି, ଏଇ ଦୃଶ୍ୟ ରହିଛି ଯାହାକି ଲୋକେ କିଭଳି ଭାବରେ ବଡ଼ ଦାଣ୍ଡରେ ବିଚରଣ କରୁଛନ୍ତି, ଖୋଲାମେଲା ଭାବେ ବିଚରଣ କରୁଛନ୍ତି ଏବଂ କିଏ ଏଇ ସରକାରଙ୍କ ଏ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମାନିବାକୁ ନାରାଜ ରହିଛନ୍ତି, ଯାହାଫଳରେ କି ଯେଉଁ ବଡ଼ଶଙ୍ଖ ମାର୍କେଟ ରହିଛି, ବଡ଼ଶଙ୍ଖ ମାର୍କେଟ ଏଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି, ଯାହାଫଳରେ କି ସେଇଟା ଆମ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଏବଂ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି ଏବଂ ସତର୍କ କରାଇ ଦିଆଯାଉଛି ଯେ ସମସ୍ତେ ସଚେତନ ହୁଅନ୍ତୁ ବୋଲି କୁହାଯାଉଛି। କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି, ପ୍ରାୟତଃ ଲୋକ ଏହି ସ୍ଥାନରେ ଭିଡ଼ ଜମାଉଛନ୍ତି, ଯାହାକୁ ନେଇକି ଗୋଟେ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏ ସ୍ଥାନରେ। କିନ୍ତୁ ଦେଖନ୍ତୁ, ଗତକାଲି ଭିଡ଼ ହୋଇଥିଲା, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ କରାଯାଇଛି ଏବଂ ବ୍ୟାରିକେଡ଼ ପରେ ପରେ ମଧ୍ୟ ଆଜି ଦେଖିବାକୁ ମିଳୁଛି, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି, ଏହି ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ପ୍ରଶାସନିକ ଅଧିକାରୀମାନେ ଏଠି ସଚେତନ କରୁଛନ୍ତି। ଏବଂ ବିଶେଷ ଭାବେ ଆମେ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହେଲେ, ଜାଗ୍ରତ ହେଲେ ହିଁ ଆମେ ଏହି ଭୂତାଣୁଠାରୁ ଦୂରେଇ ରହିପାରିବା, ବିଶେଷ ଭାବେ ରହିପାରିବା। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଆମ ସହିତ ମଧ୍ୟ କିଛି ଯେଉଁ ସାମାଜିକ ଅନୁଷ୍ଠାନର ବ୍ୟକ୍ତିବିଶେଷ ଯୋଡ଼ିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆମେ ମଧ୍ୟ ଯେଉଁ ସାମାଜିକ ଦୂରତ୍ୱଟା ଆମେ ମଧ୍ୟ ରକ୍ଷା କରୁଛେ। ଦେଖନ୍ତୁ, ଜଣେ ଗଣମାଧ୍ୟମର ଦାୟିତ୍ୱ କର୍ତ୍ତବ୍ୟ ହିସାବରେ ଆମେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରୁଛେ। କିଭଳି ଦେଖୁଛନ୍ତି, ଯେଉଁ ଲକଡାଉନ୍ କଲା ପରେ ମଧ୍ୟ ଲୋକଙ୍କର ଗହଳି ଚହଳି ମଧ୍ୟ ବଡ଼ଦାଣ୍ଡରେ ଲାଗି ରହିଛି, ଯାହା ଗୋଟେ ବ୍ୟତିକ୍ରମ ବୋଲି କହିପାରିବା। ଯେଉଁ ପ୍ରଥମ ତ ଆମେ ସଚେତନ ହେବା, ସଚେତନ ହେଲେ ହିଁ ଏହି ଭୂତାଣୁଠୁ ଦୂରେଇ ରହିବା ପାଇଁ ସମସ୍ତଙ୍କର ଆଗ୍ରହ ରହୁଛି, କିନ୍ତୁ ଲୋକଙ୍କର ଟିକେ ବ୍ୟତିକ୍ରମ ରହୁଛି ଏଠି।
ଲୋକମାନେ, ପ୍ରଥମ କଥା ହେଲା ଲୋକମାନେ ଏହାର ଗୁରୁତ୍ୱକୁ କିଛି ଲୋକ ବୁଝିନାହାନ୍ତି। ଆଉ ଗୋଟେ ସମସ୍ୟା ହେଲା ଯେ ଲୋକମାନଙ୍କର ଯେଉଁ ଦୈନିକ ବ୍ୟବହାର୍ଯ୍ୟ ଜିନିଷ ସେଗୁଡ଼ାକ ସବୁ ସଂଗ୍ରହ କରୁଛନ୍ତି ଯେଉଁ ଲୋକ, ସେମାନଙ୍କର ବି ଭିଡ଼ ରହୁଛି। ତୃତୀୟ ଜିନିଷ ହେଲା ଯେ କିଛି ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। କିନ୍ତୁ ୟା ଦେହରେ କେବଳ ଦିଆଯାଇଛି ଯେ 24 ଘଣ୍ଟିଆ ସର୍ଭିସେସ୍, ଯେମିତି ଆମେ ଚାଇଲ୍ଡ ଲାଇନ୍ରେ କାମ କରୁଛୁ, 24 ଘଣ୍ଟା ଆମକୁ କାମ କରିବାକୁ ପଡ଼ିବ। ଆମ ଷ୍ଟାଫ୍ମାନଙ୍କୁ ଦିଆହେଇଛି ୱାର୍କ ଆଟ୍ ହୋମ୍, କିଛି ଲୋକଙ୍କୁ ଦିଆହେଇଛି, କିଛି ଲୋକଙ୍କୁ ଦିଆହେଇଛି ଯେ ସେମାନେ ସ୍ପଟ୍ରେ ରହିବେ, ଚାଇଲ୍ଡ ଲାଇନ୍ର କଲ୍ ସେଣ୍ଟରରେ ରହିବେ। କାରଣ ଛୋଟ ପିଲା ଯେତେବେଳେ ବାହାରକୁ ଚାଲି ଆସୁଛନ୍ତି, ଯେଉଁ ଷ୍ଟ୍ରିଟ୍ ଚାଇଲ୍ଡ ଅଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଏ ବ୍ୟବସ୍ଥା କରାଯାଇଛି। ଆମେ ଷ୍ଟାଫ୍ କଣ୍ଟ୍ରୋଲ କଲାବେଳକୁ ଆମକୁ ବହୁତ କଷ୍ଟ ହେଉଛି, କାରଣ ଗୋଟେ ଲୋକ ଘରେ ବସି କେମିତି କାମ କରିବ? ଚାଇଲ୍ଡ ଲାଇନ୍ର କାମ ହେଲା ଆଉଟରିଚ୍ ସର୍ଭିସେସ୍ 24 ଆୱାର୍ସ। ସେମିତି ପୋଲିସର କାମ ହେଲା ଯେ ସିଏ କେମିତି ଶୃଙ୍ଖଳା ରକ୍ଷା କରିବ ଆଉ ଲୋକମାନଙ୍କୁ ବୁଝେଇବ। ବର୍ତ୍ତମାନ ଇଟାଲୀର କଣ୍ଡିସନ୍ ଯାହା ହେଇଛି ବା ଚାଇନାର କଣ୍ଡିସନରୁ ସେ ଯେମିତି ରିକଭର କରୁଛି, ସେଭଳିଆ ସମସ୍ୟା ଭାରତବର୍ଷର ନ ହେଉ, ସେଇଟା ବାରମ୍ବାର କହିବାକୁ ପଡ଼ିବ। ଏ ଭୂତାଣୁ କେମିତି ସଂକ୍ରମିତ ହେଉଛି ତା ଉପରେ ନୂଆ ନୂଆ ତଥ୍ୟ ପ୍ରତ୍ୟେକ ଦିନ ବାହାରୁଛି। କାଲି WHOର ଗୋଟେ କୌଣସି କେତେ ଗୁଡ଼ିଏ ହୋକ୍ସ ମେସେଜ୍ ବି ଆସୁଛି। WHO କହୁଛି ଯେ 8 ଘଣ୍ଟା ଭାଇରସଟା ପବନରେ ରହିବ। ତେଣୁ ଆମେମାନେ ଯେଉଁମାନେ ସୁରକ୍ଷା କର୍ମୀ ରହିଲୁ, ସୋସିଆଲ ସିକ୍ୟୁରିଟିରେ ରହିଲୁ, 24x7, 24 ଘଣ୍ଟା 7 ଦିନ ଆମର କାମ, ଆମେ ଆମ ଷ୍ଟାଫ୍ମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦେବୁ, ସେଇଟା ଆମ ପାଇଁ ଗୋଟେ ସମସ୍ୟା ହେଇଛି। ତେଣୁ ମୁଁ ଦେଖୁଛି ଯେ ଲୋକମାନେ ଖୋଲାମେଲା ବୁଲୁଛନ୍ତି, ଯେଉଁଟାକି ଆଦୌ ବୁଲିବା ଉଚିତ ନୁହଁ। ସୀମିତ କରିଦେବା କଥା ଏଇ ବୁଲାବୁଲିକୁ। କେବଳ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ police, medical system, child line, ଏମାନେ ଯେଉଁମାନେ 24 ଘଣ୍ଟିଆ କାମ କରିବେ ବୋଲି କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି, ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବଳରେ ଆମେମାନେ କାମ କରୁଛୁ। ବାଧ୍ୟ ହୋଇକରି ଆମେ କିଛି ଲୋକଙ୍କୁ ଡବଲ ସିଫ୍ଟରେ କାମ କରାଉଛୁ, କିଛି ଲୋକଙ୍କୁ କହିଛୁ ଯେ ତୁମେ ଘରେ ରୁହ, ଯେଉଁମାନଙ୍କର ବିପଜ୍ଜନକ ସ୍ଥିତି ଅଛି।
ଏଠି ଗୋଟେ ସ୍ପଷ୍ଟ ହେଉଛି ଯେ ଯାହାର ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ସିଷ୍ଟମରେ ଯେଉଁମାନେ 24 ଘଣ୍ଟା କାମ କରୁଛନ୍ତି ସେମାନେ ନିଜକୁ ସୁରକ୍ଷିତ ରଖି କାମ କରନ୍ତୁ, ସେଭଳି ଭାବରେ କୁହାଯାଇଛି। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ପ୍ରାୟ ଲୋକ ଯାହାର ଆବଶ୍ୟକ ନାହିଁ ସିଏ ମଧ୍ୟ ଘରୁ ବାହାରି ଆସୁଛନ୍ତି, ବଡ଼ଦାଣ୍ଡରେ ବୁଲାବୁଲି କରୁଛନ୍ତି, ଯାହାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏବଂ ଅନ୍ୟପଟେ ପ୍ରାୟତଃ ଏଇ ବଡ଼ଶଙ୍ଖ ମାର୍କେଟ କଥା କହିବା, ମାର୍କେଟ ଛକର କଥା କହିବା, ଏଇସବୁ ଛକମାନଙ୍କରେ ଲୋକଙ୍କର ମଧ୍ୟ ଭିଡ଼ ଟିକେ ଟିକେ ବଢ଼ୁଛି। ଏଠି ମଧ୍ୟ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ପୋଲିସ ମଧ୍ୟ ତାଙ୍କୁ ସଚେତନ କରୁଛନ୍ତି, ଯେଉଁ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ଘରୁ ଆବଶ୍ୟକ ନହେଲେ ବାହାରନ୍ତୁ ନାହିଁ, ଏଭଳି ଭାବରେ। କିନ୍ତୁ ତାର କିଛି ମାତ୍ରାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ କହିବା, ଯେଉଁ ଯେହେତୁ ଗତ କିଛି ଦିନ ଧରି ପୁରୀରେ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ହୁଏତ ବେଳାଭୂମି କଥା କହିପାରିବା, ହୁଏତ ଶ୍ରୀମନ୍ଦିର କଥା କହିବା, ରେଳ ଷ୍ଟେସନ କଥା କହିପାରିବା, ସବୁ ଜାଗାରେ ଯେ ଦେଖିବା ଗୋଟେ ଲୋକଙ୍କର ଖାଁ ଖାଁ ରହିଛି। କିନ୍ତୁ ଏଇ ଯେଉଁ ମାର୍କେଟ ରହିଛି, କାହିଁକିନା ଏଇସବୁ ମାର୍କେଟ ମାନଙ୍କ ଅତ୍ୟାବଶ୍ୟକ ଜିନିଷ ଏଇଠି ମିଳେ, ସେଥିପାଇଁ ଭିଡ଼। କିନ୍ତୁ ଏଇସବୁ ସ୍ଥାନରେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା ହୋଇପାରିବ, ତା ଉପରେ ବେଶ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଏଇ ଯେଉଁ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ହେଲେ ଗୋଟେ ମାତ୍ର ମାଧ୍ୟମ ହେଉଛି ତାକୁ ସଚେତନ ହେବା, ଘରୁ ବାହାରିବା ନାହିଁ ଏବଂ ଯେଉଁ ସାମାଜିକ ଦୂରତା ରକ୍ଷା କରିବା, ଏଭଳି ଭାବରେ ଯେଉଁ ହାତ ଧୋଇବା, ଏଭଳି ଭାବରେ ଅନେକ ଯେଉଁ ରହିଛି ତାକୁ ବେଶ ଭଲ ଭାବରେ ମାନିବା ଦରକାର ହେଉଛି, ଯାହାଫଳରେ କି ଏହାଠାରୁ ଆମେ ଏଇ କରୋନା ଭୂତାଣୁଠାରୁ ଦୂରେଇ ପାରିବା। କିନ୍ତୁ ପୁରୀରେ ଯେଉଁ ବଡ଼ଶଙ୍ଖ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଛକ ଜାଗାମାନରେ ଭିଡ଼ ଦେଖିବାକୁ ମିଳୁଛି, ଯାହା ପାଇଁ କି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି।